ବ୍ରେକ୍ ପରେ ସ୍ୱାଗତ। ମଧୁମାଧବ ଜେନା, ଯେତେବେଳେ ମୁଁ ଏଇ ବୋଧେ ଭିନ୍ନ ଅର୍ଥରେ ଆପଣ ଏହାକୁ ନେଇପାରନ୍ତି, ଯେତେବେଳେ ଗୋଟେ ଝିଅଟେ ଅଭିଯୋଗ କରୁଛି ଯାଇକି ଥାନାରେ, ତୁରନ୍ତ ପୋଲିସ ଆକ୍ସନ ମୋଡକୁ ଆସୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆମେ ସେଇ ପ୍ରଥମ କେସ୍ରେ ସମାନ କଥା ଦେଖିଲେ, କିନ୍ତୁ ଏ କେସ୍ରେ କାହିଁକି ନୁହେଁ?
ଶୁଣନ୍ତୁ, ଝିଅ ଅଭିଯୋଗ କଲେ ତୁରନ୍ତ ତାକୁ କରାଯାଏ କାହିଁକି? ଆମମାନଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଧାରଣା ଅଛି। ଆଜି ତ ହେଉଛି ମହିଳା ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆମେ ଠିକ କଥା କହିବା ଉଚିତ। ମହିଳା ଅବହେଳିତ, ଅବଳା ବୋଲି ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ମନ ଭିତରେ ରହିଛି। ସେସବୁ ଦୃଷ୍ଟିରେ ରଖିକି ମହିଳାମାନଙ୍କ ପାଇଁ ଡେସ୍କ ଅଛି, ମହିଳାମାନଙ୍କ ପାଇଁ ଥାନା ଅଛି, ମହିଳାମାନଙ୍କ ପାଇଁ କମିଶନ ଅଛି, ମହିଳା କମିଶନ ଅଛି। ଏସବୁ କ'ଣ ପାଇଁ ଅଛି? ମହିଳାମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ନିର୍ଯାତିତ ହେଉଛନ୍ତି ଏବଂ ବହୁତ ଦୟନୀୟ ଅବସ୍ଥାରେ କଷ୍ଟରେ ରହୁଛନ୍ତି। ସେମାନେ ଇତଲା ଦେଲେ ସତ ହେଇଥିବ ବୋଲି ଭାବିକି ପୋଲିସ ଆଗ ରେଜିଷ୍ଟର କରୁଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବହୁତ ରାୟରେ କହିଛନ୍ତି ଯେ ଧର୍ଷଣ ପ୍ରକୃତିର ମାମଲା ଗୁଡ଼ିକର ବିଚାର କଲାବେଳେ ବିଚାରପତିମାନେ ଝିଅର ଷ୍ଟେଟମେଣ୍ଟଟାକୁ ଗୁରୁତର ସହ ଚିନ୍ତା କରିବା ଦରକାର। ମେଡିକାଲ ରିପୋର୍ଟ ନଥାଇ ମଧ୍ୟ, ଅନ୍ୟ କୌଣସି ସାକ୍ଷୀ ପ୍ରମାଣ ନଥାଇ ମଧ୍ୟ ଝିଅର ଷ୍ଟେଟମେଣ୍ଟଟାକୁ ବିଲିଭ କରିକି କନଭିକ୍ସନ କରି ଚାଲ। କାହିଁକି ନା ଝିଅର ସତୀତ୍ୱ ହେଉଛି ତାର ଭୂଷଣ ଏବଂ ସତୀତ୍ୱଟାକୁ ଯେହେତୁ ଲୁଣ୍ଠନ କରାଯାଉଛି ବୋଲି ଅଭିଯୋଗ ଆସୁଛି ଏବଂ ସ୍ତ୍ରୀର ଯୋଉ ଭୂଷଣ ଏବଂ ତାର ଯୋଉ ଅଛି, ତାର ଚାରିତ୍ରିକ ଯୋଉ ଜିନିଷ ଗୁଡ଼ିକ ସବୁ ରହିଛି, ସେଗୁଡ଼ିକ ଯଦି କୌଣସି ପ୍ରକାର ଲୁଣ୍ଠନ ହେଉଥାଏ, ତାକୁ ତୁରନ୍ତ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ବହୁତ ବାର ନିର୍ଦ୍ଦେଶନାମା ଜାରି କରି ସାରିଛନ୍ତି।
ପୁରୁଷ ଗୋଟେ ନିର୍ଯାତନାର ଶିକାର
ପୁରୁଷ ନିର୍ଯାତନାର ଶିକାର ହୁଏ ନାହିଁ। ହେଲେ ମଧ୍ୟ ସିଏ ତାକୁ ରେଜିଷ୍ଟ କରିବାର କାପାସିଟି ରହିଛି ବୋଲି ସମସ୍ତଙ୍କର ଧାରଣା। ଏବଂ ଆମେମାନେ ମଧ୍ୟ କହୁ, ହଁ, ପୁରୁଷ ଲୋକଟା ତ କଣ କରିଦେଇଛି, କିନ୍ତୁ ସ୍ତ୍ରୀ ମାନଙ୍କ ଉପରେ ଅନେଇ ଦେଲେ ଆମକୁ ପାପ ଲାଗୁଛି ଏବଂ ସେଥିରେ ରହୁଛି।
ଆମେ ୟାକୁ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଦେଖୁଛେ। ସେ ତ୍ରିପାଠୀ, ଏଇ ଯୋଉ ପୁରୁଷ ରହିଛି, ଯଦି ସେ ମ୍ୟାରେଜ ସାର୍ଟିଫିକେଟ ସତ ହୋଇଥାଏ, ପୁରା ଘଟଣାକ୍ରମ ସତ ହୋଇଥାଏ, ତାକୁ ନ୍ୟାୟ ଦବ କିଏ, କେମିତି ମିଳିବ?
ସେଇ ଥାନାରୁ ପାଇବ ସେ ନ୍ୟାୟ। ସେ ମକଦ୍ଦମା ହବ, ନିଶ୍ଚିତ ଭାବରେ ମକଦ୍ଦମା ହବ, ତଦନ୍ତ ହବ। ସେ ମ୍ୟାରେଜ ସାର୍ଟିଫିକେଟ ଯେତେବେଳେ ଦେଖାଉଛି, ସେ ମ୍ୟାରେଜ ଗୋଟେ ଡାଇଭର୍ସ ତାଙ୍କ ଭିତରେ ନ ହବା ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ। ଡାଇଭର୍ସ ହେଇଗଲେ ତାପରେ ସେମାନେ ଭିନ୍ନ ଭିନ୍ନ ପୁରୁଷ ସ୍ତ୍ରୀ, ତାପରେ ସେମାନେ ବିବାହ କରିପାରିବେ। ଇଏ ବି ବିବାହ କରିପାରିବ, ସେ ବି ବିବାହ କରିବ,
ସମସ୍ତେ ଗ୍ରହଣ କରିବେ।
କିନ୍ତୁ ସେଇ ଯୋଉ ମ୍ୟାରେଜ ସାର୍ଟିଫିକେଟଟି ବଳବତ୍ତର ଥିବା ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ। ସେ ସ୍ୱାମୀ ଅନ୍ୟତ୍ର ବିବାହ କରିପାରିବନି କି ସ୍ତ୍ରୀ ବି ଅନ୍ୟତ୍ର ବିବାହ କରିପାରିବନି। ଯଦି କେହି ଅନ୍ୟତ୍ର ବିବାହ କରେ, ଆଇନ ଅନୁସାରେ ଯାହା ମୋର ବନ୍ଧୁ ଓକିଲ ବନ୍ଧୁ କହିଲେ, 494 ଅନୁସାରେ ଯାହା ଦଣ୍ଡ ଅଛି 7 ବର୍ଷ, ସେ ଦଣ୍ଡ ଭିତରୁ ହାକିମ ଯାହା ଉଚିତ ମନେ କରିବେ ସେ ତାକୁ ଦଣ୍ଡିତ କରିବେ।
ପୋଲିସ ସେତିକି ଆନ୍ତରିକତାର ସହିତ ଏହାର ତଦନ୍ତ କରିବ କି?
ମତେ ଲାଗୁଛି ନାଇଁ, ମତେ ଲାଗୁଛି ପୁଲିସ ନିଶ୍ଚୟ ଆନ୍ତରିକତାର ସହିତ ଅଭିଯୋଗ କରିବ।
ପୁରୁଷ ଲୋକଟା ଅଭିଯୋଗ କରିଛି।
କାରଣ ପୁଲିସ ଅଭିଯୋଗ ନ କଲେ ଯାହା ବ୍ୟବସ୍ଥା ହୁଏ, ପୁଲିସ ଜାଣିଶୁଣି ସେଥିରେ କାହିଁକି ସରଭ୍ୟ ହବ? ପୁଲିସ ନିଶ୍ଚୟ ଆନ୍ତରିକତାର ସହିତ ଅଭିଯୋଗ ତଦନ୍ତ କରିବ ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଉ କିଛି ବାଟ ଅଛି କି ଏହାର? ଆଉ କିଛି ସମାଧାନର ବାଟ ଅଛି କି?
ସମାଧାନ କିଛି ନାହିଁ। ବର୍ତ୍ତମାନ ଗୋଟେ ଆଲିଗେସନ ଆସିଲା, ଆଲିଗେସନ ଅନୁସାରେ ପୋଲିସ ଉପରେ ଗୁରୁ ଦାୟିତ୍ୱ ରହିଲା। ବର୍ତ୍ତମାନ ସ୍ତ୍ରୀ କି ଖୋଜିବ, କାହିଁକି ନା ଅଭିଯୁକ୍ତ ହେଉଛି, ଆକ୍ୟୁଜଡ ହେଉଛି ସ୍ତ୍ରୀ, ତା ନାଁରେ କେସ୍ କରାଗଲା। ବର୍ତ୍ତମାନ ତାଙ୍କ ପାଖରେ, ସ୍ୱାମୀ ପାଖରେ ଆହୁରି ଅପସନ ମଧ୍ୟ ରହିଛି ଯେ ଯଦି ଆମେ ଯୋଉ ବାଟ ଗୁଡ଼ିକ କହିଲୁ, ପୋଲିସ ରେଜିଷ୍ଟର ନ କଲା କୌଣସି, ମତେ କାହିଁ ଲାଗୁଛି ପୋଲିସ ନିଶ୍ଚୟ ଗୋଟେ ଷ୍ଟେସନ ଡାଏରୀ ବର୍ତ୍ତମାନ ରେଜିଷ୍ଟର କରିଥିବ। ଷ୍ଟେସନ ଡାଏରୀ କରିକି ୟାକୁ ଅନୁସନ୍ଧାନ କରୁଥିବ, ଏଇ ସାର୍ଟିଫିକେଟ ଫାର୍ଟିଫିକେଟ ଭଲ ମନ୍ଦ ଯୋଉଟା ଆମର ମାନ୍ୟବର ତ୍ରିପାଠୀ ମହୋଦୟ କହୁଛନ୍ତି, ସେ କରୁଥିବ। ନହେଲେ ଯଦି ଏତକ ନ ହେଇପାରିବ, ସ୍ତ୍ରୀ କି ଡିଟେକ୍ଟ ପୋଲିସ କରିପାରୁନାହିଁ, ତାହେଲେ ମଧ୍ୟ ଇଏ ସ୍ୱାମୀଙ୍କର ଯୋଉଟା ଲିଗାଲି ମ୍ୟାରେଡ ହଜବ୍ୟାଣ୍ଡ ଯିଏ କହୁଛନ୍ତି, ସାର୍ଟିଫିକେଟ ଦେଖାଉଛନ୍ତି, ଅଭିଯୋଗ କରୁଛନ୍ତି, ସିଏ ଯାଇକି ଓଡ଼ିଶା ହାଇକୋର୍ଟରେ ଗୋଟେ ହେବିୟସ୍ କର୍ପସ୍ କରିପାରିବେ ଯେ ମୋର ସ୍ତ୍ରୀ ନିଖୋଜ ହେଇଯାଇଛି, ତାକୁ ଆଉ ଜଣେ ବାହା ହେଇଛି ବୋଲି ମୁଁ ଖବର ପାଇଛି ଏବଂ ସେ ପୋଲିସ ଷ୍ଟେସନରେ ଦେଇଛି ଏବଂ ପୋଲିସ ଅନୁସନ୍ଧାନ କରୁଛନ୍ତି, କଣ କରୁଛନ୍ତି କଲେ। ହାଇକୋର୍ଟ ସ୍ପେସିଫିକ ଭାବରେ ନିର୍ଦ୍ଦେଶନାମା ଜାରି କରନ୍ତି, ସେଇ ଆମର ଯୋଉ ରାଉରକେଲାର ଏସ୍ପିଙ୍କି ଡାଇରେକ୍ସନ ଦେବେ, ତମେ ୟାକୁ ସେ ସ୍ତ୍ରୀ କି ଧରିକି କୋର୍ଟରେ ପ୍ରଡ୍ୟୁସ କର।
7 ଦିନ କି 15 ଦିନ ଭିତରେ ଗୋଟେ ଡେଡଲାଇନ୍ ଦିଅନ୍ତି ଏବଂ ତା ଭିତରେ ସବୁ ପ୍ରାୟ ଯେତେ ଗୁଡ଼ିକ କେସ୍ରେ ହେବିୟସ୍ କର୍ପସ୍ ମାମଲା ଗୁଡ଼ିକରେ ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଛନ୍ତି, ସେ ସବୁ ମାମଲା ଗୁଡ଼ିକରେ ଆକ୍ୟୁଜ୍ଡ ମାନଙ୍କୁ ବାନ୍ଧିକି ଆଣିକି ପୋଲିସ କୋର୍ଟରେ ପ୍ରଡ୍ୟୁସ କରିସାରିଛି। କାହିଁକି ନା ପୋଲିସ କି ବାଟ ଜଣା ଜଣେ ଲୋକକୁ ବାନ୍ଧିକି, ଅଭିଯୁକ୍ତକୁ ବାନ୍ଧିକି କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଏବଂ ଆରେଷ୍ଟ କରିବା ପାଇଁ ଯୋଉ ଯୋଉ ପ୍ରକ୍ରିୟା ଅଛି, ସେଗୁଡ଼ିକ ପୋଲିସ ବାବୁମାନଙ୍କୁ ସମସ୍ତଙ୍କୁ ଜଣା। ଆମର ଜଣେ ଅବସରପ୍ରାପ୍ତ ବି ଅଛନ୍ତି ପୋଲିସ ଅଧିକାରୀ, ସେ ମଧ୍ୟ କହିବେ, ଯଦି ସିରିୟସଲି ଆଉ ସିନସିୟରଲି ଜଣେ ପୋଲିସ ଅଫିସର କିମ୍ବା officer in charge of a police station ତାଙ୍କର ଇଣ୍ଟରେଷ୍ଟ ଥାଏ ଧରିବା ପାଇଁ ଗୋଟେ ଲୋକକୁ, ସେ ଧରିବାର ଟ୍ରିକ୍ ଏବଂ କାଇଦା, କେତେ ଦିନ ଭିତରେ ଧରିବା, ସେ ଯୋଉ କହନ୍ତି ଆମେ 3 ଦିନ ଭିତରେ ଧରି ପକେଇବୁ, 3 ଦିନ ଭିତରେ ଧରନ୍ତି କେମିତି, ସେ କାଇଦା ସେମାନଙ୍କୁ ଜଣା ଅଛି। ସେଇ କାଇଦାକୁ ଆପ୍ଲାଏ କରିକି ଯଦି
ପୋଲିସ ଉପରେ ତ ସେତିକି ଆଶା, ବିଶ୍ୱାସ, ଭରସା ରହିଛି, ପୋଲିସ ଯେଭଳି ଭାବେ କାର୍ଯ୍ୟ କରୁଛି। କିନ୍ତୁ ଆଉ ଟିକେ ଅଲଗା ଯଦି ଆଙ୍ଗେଲରୁ ମୁଁ ଭାବିବି, ତ୍ରିପାଠୀ ଏବଂ ଜେନା, ଆପଣ ଦେଖିଥିବେ ଆପଣଙ୍କ ସାମ୍ନାରେ ଏମିତି ଅନେକ କେସ୍ ଆସୁଥିବ, ଆପଣ ଏହାକୁ ନେଇକି ଅନେକ ଚର୍ଚ୍ଚା ବି କରିଥିବେ, ତ ଜେନା ଆପଣ କୋର୍ଟରେ ମଧ୍ୟ ଏମିତି ଅନେକ କେସ୍ ଦେଖୁଥିବେ। ସେ ତ୍ରିପାଠୀ, ଏଭଳିଆ ଘଟଣା କାହିଁକି ଘଟୁଛି? ରାଉରକେଲାର ଦୁଇଟି କେସ୍କୁ ଆପଣ ନେଇଯାଇପାରନ୍ତି, ଗୋଟେ ଜାଗାରେ ପୁଅ, ଗୋଟେ ଜାଗାରେ ଝିଅ।
ଇଏ କଥା ହଉଛି, କ'ଣ କହିବି, ଇଏ କହିଲେ ଆଜି ତ ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସର ଗୋଟେ ସଭାରେ ମୁଁ ସକାଳେ ଯୋଗ ଦେଇକିରି ଆସିଛି। ଏ କଥା କହିଲେ ଯାହା କହିବାକୁ ମୁଁ ଯାଉଛି, ଯାହା ସତ୍ୟ, ଯାହା କହିବା ଏଠି ଉଚିତ, ସେ କିଛି ମହିଳାଙ୍କ ବିରୁଦ୍ଧରେ ଯିବ, କିଛି ପୁରୁଷଙ୍କ ବିରୁଦ୍ଧରେ ବି ଯିବ।
ଆପଣ କହିପାରିବେ।
ଯାହା ସତ୍ୟ, ଅନେକ ସମୟରେ ସତ୍ୟର କୁ ସମସ୍ତେ ସତ୍ୟକୁ ଗ୍ରହଣ କରିବା ଭାରି କଷ୍ଟ। ଏଇ ଯୋଉ ମହିଳା, ପ୍ରକୃତରେ ଏଇ ଯୋଉ ଯୁବକ ଆଉ ମହିଳାଙ୍କର ବିବାହ ହେଇଥିଲା କି ନାହିଁ, ଏଇ ବିବାହ ଯଦି ହେଇଥିଲା ତାହେଲେ ସେମାନେ କୋଉଠି ରହୁଥିଲେ, ତାଙ୍କ ବାପା ମା ମାନଙ୍କର ଉଭୟ ପକ୍ଷର କନ୍ୟା ପିତା, ବର ପିତା ଏଙ୍କର ସବୁ ସ୍ୱୀକୃତି ଥିଲା କି ନାହିଁ? ଏମାନେ ଯଦି ତାଙ୍କର ସମସ୍ତଙ୍କର ସ୍ୱୀକୃତି ଥିଲା, ତାହେଲେ ଏମାନେ ତାଙ୍କ ନିଜ ଘରେ ନ ରହିକିରି, ପୁଅ ଘରେ ନ ରହିକିରି ବାହାରେ କାହିଁକି ରହୁଥିଲେ? ଇଏ ସବୁ ରହିବା ସମ୍ଭବ, ଅସମ୍ଭବ କିଛି ନୁହେଁ, ଅନୁଚିତ ବୋଲି ବି ମୁଁ କହୁନି। ତେଣୁ ଏମିତି କେତେ ଗୁଡ଼ିଏ ପରିସ୍ଥିତି ଅଛି ଯାହାକୁ ବର୍ତ୍ତମାନ ଯାହା ମୋ ମୁଣ୍ଡରେ ଯେମିତି ପଶୁଛି, ପୁଲିସ ମୁଣ୍ଡରେ ପଶିଥିବ, ପୁଲିସ ତାକୁ ପରୀକ୍ଷା ନିରୀକ୍ଷା କରି ଦେଖୁଥିବ। ଆମେ ଜାଣୁଛୁ, ଏଇ ମୋର ବନ୍ଧୁ ମଧୁମାଧବ ଜେନା ଏଇଠି ଅଛନ୍ତି, ଟିକିଏ ଲାଇଟର ଭେନରେ କହିଲେ ଚାକିରି କରୁଥିବା ବହୁତ ମହିଳା, ଅବିବାହିତା ମହିଳା, ପାଠ ପଢୁଥିବା ବହୁତ ଅବିବାହିତା ମହିଳା, କିଏ ଆଉ କ'ଣ କରୁଥିବା ବହୁତ ଅବିବାହିତା ମହିଳା ଙ୍କର ବି ବାହାଘରର ଯୋଉଠି ରେଜିଷ୍ଟ୍ରେସନ ହୁଏ ସେଠି ଭିଡ଼ ଲାଗେ ବେଳେବେଳେ। ସେଇ ତାର ଅର୍ଥ ମୁଁ କହିବାକୁ ଏଇଆ ଚାହେଁ ଯେ ସିଏ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତାଙ୍କ ଭିତରେ ସ୍ନେହ ଶ୍ରଦ୍ଧା ହେଇଯାଇଛି, ପ୍ରେମ ହେଇଯାଇଛି, ସେ କୋର୍ଟ ମ୍ୟାରେଜ କରି ପକଉଛନ୍ତି। ପରବର୍ତ୍ତୀ କାଳରେ ପରସ୍ପର ପରସ୍ପରକୁ ଛାଡ଼ି ଦେଇଛନ୍ତି। ସବୁ କଥା ତ କୋର୍ଟ କଚେରୀକି ଆସୁନି କି ଥାନା ପୋଲିସ ହଉନି, କିଛି କଥା ତାଙ୍କ ଭିତରେ ଭିତରେ ବି ଚାଲି ଯାଉଛି।
ସାମାଜିକ ଭାବେ
ସାମାଜିକ ଭାବେ କଣ ସେଥିରେ ହେଇଛି ତାକୁ ଠିକ ଭାବରେ ପରୀକ୍ଷା ନିରୀକ୍ଷା ନ କରିକିରି ବି ଏଇ ଅବସ୍ଥାରେ ରହିହବନି। ପୁଲିସ ବର୍ତ୍ତମାନ ସେଇଆ କରୁଛି ବୋଲି ମୋର ଧାରଣା। ତଥାପି ମୁଁ ଆଶା କରିବି ପୁଲିସ ଯଥାଶୀଘ୍ର ମକଦ୍ଦମା ଟିକେ ଦାୟର କରିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜେନା, ଆପଣ ଶେଷରେ କଣ କହିବେ?
ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏବେ 2 ଦିନ ତଳେ କହିଛନ୍ତି, ଜଣେ ମେଜର ହେଇଗଲା ପରେ ସିଏ ତାର ଇଚ୍ଛା ଅନୁସାରେ ବାହାଘର ହେଇପାରିବ, ସ୍ୱାଧୀନତା ଅଛି, ବାହାଘର ହେଇପାରିବ, ସେ ତାକୁ କେହି କରିପାରିବନି।
ସ୍ୱାଧୀନତା ଅଛି,
କିନ୍ତୁ ଏଇ ଯୋଉ ଇନଷ୍ଟାଣ୍ଟ ମ୍ୟାରେଜ ଆମେ କହୁଛୁ, ଏ ବାହାଘର 2 ବର୍ଷ ହେଲାଣି, ସେ ସ୍ୱାମୀ କୁଆଡେ ପଳେଇଥିଲେ ବୋଧ ହୁଏ ବାହାଘର ତାଙ୍କର
2 ବର୍ଷ ହେଲା ଯାଇନଥିଲେ, ରିସେଣ୍ଟ ଯାଇଥିଲେ, 2 ବର୍ଷ ହେଲାଣି ସେମାନେ ବାହା କରିଛନ୍ତି,
ବାହା ହେଇଛନ୍ତି। ବାହା ହେଲା ପରେ ତାଙ୍କର ମ୍ୟାରେଜ କନଜୁମେଟ ହେଇଛି କି ନାହିଁ ସେଟା ମଧ୍ୟ ସେ ଅଭିଯୋଗରେ କରିବା କଥା ଯେ ସେ ସ୍ୱାମୀ ସ୍ତ୍ରୀ ଭଳି ରହିଛନ୍ତି କି ନାହିଁ, ସେ ସବୁଗୁଡ଼ା ଡିଟେଲ୍ସ କରିବା କଥା। ତେଣୁ ଏଇ ଯୋଉ ପରିସ୍ଥିତିରେ ଏଇ ଜିନିଷ ହେଇପାରୁଛି ଆଜିକାଲି, ଇଏ କେବଳ ଲୋକଲୋଚନକୁ ଆସିଲା ବୋଲି ଆମେ ଆଲୋଚନା କରୁଛେ। ଆମେ ଆଲୋଚନା କରିବା ଠିକ ଠିକ, ମାନେ ଲୋକମାନେ ଜାଣିବେ, ସଚେତନ ହେବେ ଯେ ବାହାଘରଟା କଣ, ପିଲା ଖେଳ ନୁହେଁ ବାହାଘରଟା। ବାହାଘରଟା ଗୋଟେ ଜୀବନ ସାଙ୍ଗରେ ଆଉ ଗୋଟେ ଜୀବନର ବାନ୍ଧି ହଉଛି ଏବଂ ଫ୍ୟୁଚର ସେଥିରେ ଇନଭଲ୍ଭ। ତମର ସମସ୍ତେ ଯୋଉ ପୁଅଟେ ହଉ କିମ୍ବା ଝିଅଟିଏ ହଉ, ଏଇଟାକୁ ଖେଳର ଭାବିକି ଯୋଉ ଆସିକି ରେଜିଷ୍ଟ୍ରି ମ୍ୟାରେଜ କରିଦଉଛନ୍ତି କୋର୍ଟରେ, ଏସବୁ ଜିନିଷକୁ ଆମେ ଠିକ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ସୋସାଇଟିରେ ଏହାର କୁପ୍ରଭାବ ବହୁତ ପଡୁଛି। ତେଣୁ ଏଇ ଯୋଉ ବାହାଘର ହଉଛି, ଏ ବାହାଘର ପାଇଁ ବାପା ମାଙ୍କର ଇନଭଲଭମେଣ୍ଟ ଟିକେ ରହିଲେ ଭଲ ହୁଅନ୍ତା ଏବଂ ଯଦି ଆଇନ କରାଯାଆନ୍ତା, ଏ ଯୋଉ ରେଜିଷ୍ଟ୍ରେସନ ହଉଛି ସେଥିରେ ବାପା କିମ୍ବା ମା, ଆଟଲିଷ୍ଟ ଝିଅର ବାପ କିମ୍ବା ମା ଜଣେ ଆସି ସାକ୍ଷୀ ପଡନ୍ତେ, ତାହେଲେ ଏଇଟା ଯଦି ମାଣ୍ଡାଟୋରି କରି ହୁଅନ୍ତା, ତାହେଲେ ଏଇ ଯୋଉ ଅପରାଧଜନକ କାର୍ଯ୍ୟକଳାପ ହଉଛି, ଯୋଉଗୁଡା ପିଲା ଖେଳ ଭଳି ଭାବିକି ଆସିକି କଲେଜରେ ପାଠ ପଢୁଆ ଝିଅ ପୁଅମାନେ ଆସିକି ବାହା ହେଇ ପଡୁଛନ୍ତି, ରେଜିଷ୍ଟ୍ରି ମ୍ୟାରେଜ କରି ପକଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଆଉ ଆଦ୍ୟନ୍ତ ରହୁନି, ଲିଭି ନାହିଁ,
ତାପରେ ଲିଭ୍ ଇନ୍ ହେଇଯାଉଛି। ତାପରେ ଲିଭ୍ ଆଉଟ୍ ହେଇଯାଉଛି।
ଲିଭ୍ ଇନ୍ ତ ଆଇନ ସମ୍ମତ ହେଇସାରିଛି।
ଲିଭ୍ ଇନ୍ ହେଇଯାଉଛି କି ନା, ବେଆଇନ ବୋଲି ମୁଁ କହୁନି, ତାପରେ ତ ଲିଭ୍ ଆଉଟ୍ ହଉଛି, ସେତିକି ବେଳେ ପରସ୍ପର ପରସ୍ପର ବିରୁଦ୍ଧରେ ଗୋଡେଉଛନ୍ତି, ମତେ ବାହା ହେଇଥିଲା, ଛାଡ଼ିଦେଲା।
ସେତେବେଳେ ହିଁ ଅସୁବିଧା ଆସୁଛି, ସେତେବେଳେ ପ୍ରୋବ୍ଲେମ କ୍ରିଏଟ ହଉଛି।
ସେତିକିବେଳେ ଅସୁବିଧା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଆସିଲେ, ପ୍ରସଙ୍ଗରେ ମୋ ସହିତ ଆଲୋଚନା କଲେ। ବର୍ତ୍ତମାନ ସମୟ ହେଉଛି ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।
ରଖିଦିଅ।